ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି ଆଜ୍ଞା। ଆଜି ତ ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଉପଲକ୍ଷେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିଦିଅନ୍ତୁ।
ଧନରେ, କ'ଣ କରୁଛ ମାମା? ଝୋଟି କରୁଛ? ଏ ମା, କି ସୁନ୍ଦର ଝୋଟି ହେଇଛି ଲୋ ମୋ ଧନ। ଧନ, ତମ ଝୋଟି କିଏ ଶିଖେଇଲା? ହଁ ଯେ, ତମକୁ କିଏ ଶିଖେଇଲା ଝୋଟି? ମୁଁ ଶିଖେଇଛି। ଏ ସୁନ୍ଦର ମା, କେତେ ସୁନ୍ଦର ହେଇଛି। ଆ! ଆଉ ଖାଲି 5 ବର୍ଷ ପରେ ମୋ ଝିଅ ପୁରା ପ୍ରମ୍ପ୍ଟ ହେଇଯିବ, ଚିତା ଝୋଟି ସବୁଥିରେ, ନାଇଁ କି ମାମା? ଆ କି ସୁନ୍ଦର, କି ସୁନ୍ଦର ହେଇଛି ଲୋ। ଏ ମା!
ଯେହେତୁ ଆଜି ଅକ୍ଷୟ ତୃତୀୟା, ତ ଆମ ଘରେ ଆଇଁଷ ହେଇନି, ପୁରା ବିନା ପିଆଜ ରସୁଣରେ ଅରୁଆ ରୋଷେଇ ହେଇଛି। ଡୁଡୁ ଖାଇସାରିଥିଲା, କିନ୍ତୁ ମୁଁ ମୋ ପାଇଁ ମସଲା ଖିଚୁଡ଼ି କରିଥିଲି, ପରିବା ଖିଚୁଡ଼ି। ତ କହିଲା, ମାମା, ମୁଁ ବି ଟିକେ ଖାଇବି। ତ ସେ ଖାଉଛି। ତା ଛୋଟ ପିଲା ନା, ମାମା ବାପା ଯାହା ଖାଇବେ ତାଙ୍କର ଟିକେ ସେଇଆ ଖାଇବାକୁ ଇଚ୍ଛା। ଦେଖନ୍ତୁ, ବିନା ପିଆଜ ରସୁଣ ପୁରା ପରିବା ଖିଚୁଡ଼ି। ଖାଇ ପିଇକି ମୁଁ ଶୋଇଲି। ତାପରେ ଶୋଇକି ଉଠିଲା ପରେ ବି ମୋତେ ଟିକେ ଭୋକ ଲାଗିଲା। ମୁଁ ଟିକେ ଗୋଟେ ଡ୍ରାଇ ନଟ୍ର ବିସ୍କେଟ୍ ଆଉ କିଛିଟା ଗ୍ରେପ୍ସ ଖାଇଦେଉଛି, କାହିଁକିନା ମୋର ରବିବାର ମୁଁ ନନଭେଜ୍ ଖାଏନି। ପୁରା ବିନା ପିଆଜ ରସୁଣରେ ଅରୁଆ ସାରା ବର୍ଷ ମୁଁ ଖାଏ। ତ ଆଜି ଏମିତି ଟିକେ ହାଲକା ଫୁଲକା ଖାଇଥିଲି ବୋଧେ, ସେଥିପାଇଁ ମୋତେ ଭୋକ ଲାଗିଲା ଶୋଇକି ଉଠିକି। ସେଥିପାଇଁ ବାପା, ମା ଆଉ ମୁଁ ଆମେ ଟିକେ ଏମିତି ଗ୍ରେପ୍ସ ଆଉ ବିସ୍କେଟ୍ ଟିକେ ଖାଇଦେଉଛୁ। ତାପରେ ସନ୍ଧ୍ୟାବେଳକୁ କେମିତି କ'ଣ ମୁଁ ପୂଜା କରିବି ସେଟା ଦେଖିବେ। ମୋତେ ବିସ୍କେଟ୍ଟା ବହୁତ ଭଲ ଲାଗେ।
ଧନ, ଧନ, ତମେ କୁଆଡ଼େ ଯାଉଛ? ମାରିଦେଇଛି। ଧନ, ତମେ କୁଆଡ଼େ ଯାଇଛ? କୋଉଠି ଲୋ? କାଇଁ ପିମ୍ପି ନାହିଁ ତ। ଆଚ୍ଛା ଧନ, ତମେ କୁଆଡ଼େ ଯାଉଛ? ଟିକେ ଅନେଇଲ ମତେ, ଟିକେ ଅନା ଅନା। କୁଆଡ଼େ ଯାଉଛ ତମେ? ହଁ, ଏ ମା, ମୁଁ କୋଉଠି ରଖିବି ଲୋ ଏ ଧନଟାକୁ? କୋଉଠି ଟିକେ ଅନା ମ, ଟିକେ ଅନା, ଗେଟଅପ୍ଟା ଟିକେ ଦେଖିବା। ସ୍କୁଲ ସକ୍ସ ଆପ୍ରନ୍ ପିନ୍ଧି, ବ୍ୟାଗ୍ ପକେଇ, ଟୋପି ପିନ୍ଧି, ଓହୋ।
ଏ ଫୁଲ କାଇଁ ଖାଇଲ ମମି?
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ହେ ପ୍ରଭୁ।
ଠାକୁରଙ୍କୁ ଦିଆ ହେଇସାରିଲା, ଏବେ କାହାକୁ ଦିଆହବ?
ଏବେ ବାହାରେ ଟିକେ ପକା ହବ।
କାହିଁକି?
ବା ଖାଇବେ।
ବା।
ଠାକୁର ଜାଣିନାହାନ୍ତି, ତାଙ୍କୁ ବାହାର ଦିଆ।
ମୁଁ ଆମର ବା ଯୋଉ ଠାକୁର ନାହାନ୍ତି, ତାକୁ ଆମେ ଦମ୍ବା।
ମୁଣ୍ଡିଆ ମାରିବା।
ବାବା।
ମୁଁ ପୂଜା ପାଇଁ ଚକୁଳି ପିଠା, ମିଠା ଆଉ ପାଏସ କଦଳୀ ଦେଇକି ମୁଁ ପୂଜା କରିଛି ପ୍ରସାଦ ଲଗେଇକି। ତ ଆଜିକା ଦିନରେ କିଛି ବାସନକୁସନ ନାହିଁ ତ ସୁନା ରୂପା କିଣିବା କଥା, ତ ମୁଁ ଆଉ ବାହାରକୁ ଯାଇନି। ପାପା ଯାଇକି ଗୋଟେ ଛୋଟ ଗଡ଼ୁ ନେଇ ଆସିଛନ୍ତି, ପିତ୍ତଳ ଗଡ଼ୁ, ଠାକୁର ପୂଜା କାମରେ ଲଗେଇବା ପାଇଁ। ତ ଏମିତି ମୋର ଅକ୍ଷୟ ତୃତୀୟା ପୂଜାଟି ତ ସରିଗଲା। ଏଇଟା ହେଉଛି ଆମ ପର୍ବ। ବାପା ଯେତେବେଳେ ଥିଲେ, ମୋ ଶାଶୁ ଯେତେବେଳେ ଥିଲେ, ସେତେବେଳେ ବହୁତ ଭଲରେ ହେଉଥିଲା। ତ ବାପା ମା' ତ ଏବେ ଚାଲିଗଲେଣି, ଆମେ ତ ଏବେ ବାହାରେ ରହୁଛୁ। ଯେତିକି ମୋର କାପାସିଟି ଅଛି, ମୁଁ ଯେତିକି ପାରୁଛି, ସେଇ ଅନୁସାରେ ମୁଁ ପୂଜାଟି କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ବି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ଆଜ୍ଞା। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ, ସେଥି ପର୍ଯ୍ୟନ୍ତ ରହିଲି ଆଜ୍ଞା। ଜୟ ଜଗନ୍ନାଥ, ଜୟ ସାଇରାମ। ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଗୋଟେ ବହୁତ ଭଲ ଜୀବନ ବଞ୍ଚନ୍ତୁ।